ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆପଣମାନଙ୍କୁ ଧନ୍ୟବାଦ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଗଣତନ୍ତ୍ର ରାଷ୍ଟ୍ର। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ଅଛି।
ଆଜି ଯେଉଁ ଓଡିଶା ମୋଟର ଚାଳକ ସଂଘ ତରଫରୁ ଆପଣ ଯେଉଁ ବୈଠକ ଡାକିଛନ୍ତି, ତାର ମୂଳ ଉଦ୍ଦେଶ୍ୟ ଆଜ୍ଞା କ'ଣ?
ଆଜ୍ଞା ଶୁଣନ୍ତୁ, ମୂଳ ଉଦ୍ଦେଶ୍ୟ ହେଉଛି ଯେତେ ଚାଳକ ଭାଇ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କର ମାନେ ନିଜର ବ୍ୟକ୍ତିଗତ ସକାଶେ ଏଇ ଜିନିଷ ଡକା ହେଉଛି। ଆମର ଉଦ୍ଦେଶ୍ୟ ହେଉଛି, ଓଡିଶା ମୋଟର ଚାଳକ ସଂଘର ଉଦ୍ଦେଶ୍ୟ କି ଓଡ଼ିଶାରେ ଯେତେ ଚାଳକ ଭାଇ ଅଛନ୍ତି, ସମସ୍ତଙ୍କୁ ଗୋଟେ କଲ୍ୟାଣ ପାଣ୍ଠି, ଚାଳକ କଲ୍ୟାଣ ପାଣ୍ଠି ଗଠନ କରିଦିଆଯାଉ। ସେ ଯେତେ ଅସୁବିଧାରେ ଅଛି କୋଭିଡ଼-19ରେ, ତାଙ୍କୁ କୋଭିଡ଼ ଭତ୍ତା ଦିଆଯାଉ। ଏ ଯେତେ ସୁବିଧା ଯଦି ସରକାର ନ କରୁଛନ୍ତି ଆଗକୁ, ତାହେଲେ ଆମେ ଆଗାମୀ ଦିନରେ କରିବୁ। ଏଇଟା ହେଉଛି ଆମର ଆଜିର ମୁଖ୍ୟ ମୂଳ ବିଷୟ।
ତଥାପି ଯେଉଁ ସରକାର ଆପଣ ଯେଉଁ ଆଜି ବୈଠକ ଡାକିଛନ୍ତି, ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ବୈଠକ ଡକାହେଇଛି। ସବୁ ଜିଲ୍ଲାର ପ୍ରାୟତଃ ସମସ୍ତେ ଆସିଛନ୍ତି। କେଉଁମାନେ ଆସିଛନ୍ତି? ସବୁ ଜିଲ୍ଲାରୁ କେଉଁମାନେ ଆସିଛନ୍ତି?
ସବୁ ଜିଲ୍ଲାରୁ ଆମର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତିନି ଜଣ ଡକାହେଇଛନ୍ତି ଆଉ ସମସ୍ତେ ବି ଆସିଛନ୍ତି।
ତେବେ ଯଦି ସରକାର କିଛି ନ ଶୁଣନ୍ତି, ତେବେ ଆପଣଙ୍କର ପଦକ୍ଷେପ ଆଗକୁ କ'ଣ ରହିବ?
ପଦକ୍ଷେପ ଆମକୁ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନରେ ଆମର କୌଣସି ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇବେନି। ତାଙ୍କର ଥାନା ପାଖରୁ ଆରମ୍ଭ କରି ଅଫିସରମାନେ ଜାଗାକୁ ଯାଇପାରିବେନି। ଆମେ ସେଥିପାଇଁ ସେଇ ବିଷୟରେ ଆନ୍ଦୋଳନ କରିବୁ।
ନମସ୍କାର, ମୁଁ ଅକ୍ଷୟ କୁମାର ନାୟକ, ସଭାପତି, ଓଡିଶା ମୋଟର ଚାଳକ ସଂଘ।
କ'ଣ କହିବେ, ଆଜି ଏଇ ଯେଉଁ ଦାବି ପାଇଁ ଆପଣ ବସିଛନ୍ତି, କେତେ ଦୂର ଏଇ ସକ୍ସେସ୍ ହେବ ଏବଂ କ'ଣ କହିବେ ଆପଣ?
ଆଜି ଆମର ଏ ସଂଗଠନର କାର୍ଯ୍ୟକ୍ରମ ହେଉଛି, ଆମେ ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ, ଅସଂଗଠିତ କ୍ଷେତ୍ରରେ ଯେତେ ଡ୍ରାଇଭର ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ସରକାରଙ୍କୁ ଦାବି ଉପସ୍ଥାପନ କରିବା ଆମର ମୂଳ ଲକ୍ଷ୍ୟ।
ଯଦି ସରକାର ନ ଶୁଣନ୍ତି, ତେବେ ଆପଣଙ୍କର ଆଗକୁ କ'ଣ ରହିବ?
ଯେହେତୁ ଚାଳକ ସମାଜ, ଆପଣମାନେ ଯେମିତି ଗଣମାଧ୍ୟମ ଯେମିତି ଚତୁର୍ଥ ସ୍ତମ୍ଭ, ଚାଳକ ସମାଜ ହେଉଛି ସରକାରଙ୍କର ଅର୍ଥନୈତିକ ସୁଦୃଢ଼ କରେ, ଅର୍ଥନୈତିକୁ ବଢ଼ାଏ ଚାଳକ ସମାଜ। ତେଣୁ ତା କଥା ଯଦି ନ ବୁଝିବେ ସରକାର, ନିଶ୍ଚିତ ସେ ଚାଳକ ସମାଜ ତାର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବ ବାଧ୍ୟ।
ଧନ୍ୟବାଦ।
ମୁଁ ଶରତଚନ୍ଦ୍ର ସାହାଣୀ। ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ।
କ'ଣ କ'ଣ ଆପଣଙ୍କ ପାଖରେ ଦାବି ରହିଛି ସରକାରରେ? ଆଜି ଯେଉଁ ବୈଠକ ବସିଛି, ସରକାର କ'ଣ ଦାବି କରିବେ?
ଆଜ୍ଞା, ସରକାର ପାଖରେ ଆମେ ବହୁତ ଥର, 5 ଥର, 10 ଥର ଆମେ ଦାବି ଦେଇସାରିଛୁ। କମିଶନରଙ୍କୁ ଦେଇଛୁ, ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ବି, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦେଇଛୁ। ସବୁ ପ୍ରକାର ଦାବି ଲେଖା ଦିଆହେଇଛି। ତାପରେ ବି ସରକାରଙ୍କର କର୍ଣ୍ଣଲୋଚନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି ନାହିଁ। କିନ୍ତୁ ଆଜି ଯେଉଁ ଆମେ ସାରା ଓଡ଼ିଶାରୁ ଭାଇମାନେ ସବୁ ଆସିଛନ୍ତି, ଆମେ ଏ ବିଷୟରେ କରାଟ ଜାରି ରଖିଛୁ, ଏ ବିଷୟରେ ଆଲୋଚନା ଜାରି ରଖିଛୁ। ଆଜି ଆମେ ଆଲୋଚନା କରିବୁ ସରକାରଙ୍କ ପାଖରେ। ଆଜି ବି ସେଇ ଦାବିପତ୍ର ଦେବୁ। ଏ ଦାବିପତ୍ର ଯଦି ବିଗତ ଦିନରେ କିଛି ଆମକୁ କିଛି ସନ୍ତୋଷଜନକ ଭାବରେ କିଛି ନ ମିଳିଲା, ଆଗାମୀ ଦିନରେ ଆମେ ଟୋଟାଲ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ ଟୋଟାଲ ବନ୍ଦ କରିଦେବୁ, ବକଚକ ସବୁ।
ନାଁଟା କ'ଣ ଆପଣଙ୍କର?
ସୁନ୍ଦର ଡ୍ରାଇଭର ଭାଇ, ଆଠଗଡ଼ ତିନିଆ ନଗର, ପ୍ରଶାନ୍ତ କୁମାର ମହାନ୍ତି।
କ'ଣ କହିବେ, ଆଜି ଏଇ ଯେଉଁ ବୈଠକ ବସିଛି ଆପଣଙ୍କର, ଶାନ୍ତିପୂର୍ଣ୍ଣ ଭାବରେ ବୈଠକ କରୁଛନ୍ତି, କ'ଣ ସରକାରଙ୍କ ଦାବି ରହିବ, କ'ଣ ଆପଣ ଭାବୁଛନ୍ତି?
ଆମେ ଆଜି ବହୁତ ବର୍ଷ ହେଲା ଗାଡ଼ି ଚଲେଇ ଆସୁଛୁ। କୌଣସି ସରକାରଙ୍କର କୌଣସି ସୁବିଧା ଆମେ ପାଇପାରୁନାହୁଁ। ଆମର ଏମିତିକି ସଦାବେଳେ ସବୁ ଜାଗାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ। ତେଣୁ ଆମେ ସରକାରଙ୍କୁ